ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନା ଏସଓପି। ଏଥିରେ କିଏ ପାଇବେ କିଏ ପାଇବେନି ତାର ସ୍ପଷ୍ଟ ଚିତ୍ର ରହିବ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ହିଁ ଯଥେଷ୍ଟ। ତେବେ ଉଚ୍ଚ ବର୍ଗର ଲୋକ ଏଥିରୁ ବାଦ ପଡିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି ସେମାନଙ୍କୁ ସରକାର ବାଦ ଦେଇପାରନ୍ତି। ତେବେ ଅଗଷ୍ଟ 15 ତାରିଖରେ ଏସଓପି ଆସିବା ପରେ ସୁଭଦ୍ରା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ବଜେଟରେ 10,000 କୋଟି ଟଙ୍କା ଥିଲେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହା ବଢ଼ିପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୁଭଦ୍ରା ଯୋଜନା ଏକ ବିଜେପିର ମ୍ୟାନିଫେଷ୍ଟୋର କଥା, ସଂକଳ୍ପ ପତ୍ରରେ ବିଜେପି ସରକାରକୁ ଆସିବା ପୂର୍ବରୁ। ତେଣୁ ଆମେ ଯାହା କମିଟ୍ କରିଥିଲୁ ଲୋକଙ୍କୁ ଦବୁ ବୋଲି, ତାକୁ ଆମେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଦବୁ।
17 ତାରିଖରେ।
କିଏ ପାଇବ କିଏ ନ ପାଇବ, ମୁଁ କହିଛି ଏସଓପି ଅଗଷ୍ଟ 15ରେ ଆସିବ। ସେଥିରେ ଡିଟେଲ୍ସ ଥିବ, ମୋଡାଲିଟି କ'ଣ ରହିବ, କି ଏଲିଜିବଲ କ୍ରାଇଟେରିଆ ରହିବ, ଫର୍ମାଟ କ'ଣ ହବ। ମତେ ଲାଗୁଛି ବହୁତ କିଛି ଫର୍ମାଟ ବା ଜଟିଳତା ଆମେ ମହିଳାଙ୍କ ପାଇଁ ଦବୁ ନାହିଁ। ତେଣୁ ବାର ଆମେ ଶୁଣୁଛୁ କି ସାଧାରଣ ମହିଳାମାନେ ଏକ୍ସପ୍ଲୋଇଟ ହେଇଯାଉଛନ୍ତି, କିଏ କୋଉଠି ଫର୍ମ ପକେଇ ଦଉଛି, କିଏ କୋଉଠି ଫର୍ମ ପକେଇବା ବାହାନାରେ ପଇସା କଲେକ୍ସନ କରୁଛି, କିଏ ଇନକମ ସାର୍ଟିଫିକେଟ କରିବା କଥା କହୁଛି।
Income certificate ବାହାର କରିବା ଲାଗୁଛନ୍ତି।
ମତେ ଲାଗୁଛି Aadhaar is proof for all. ମହିଳାମାନେ କିଛି ବ୍ୟସ୍ତ ହେବା କଥା ନାହିଁ। ଆମେ ସୁଭଦ୍ରା ଦଉ। ମୁଁ ମନ୍ତ୍ରୀ ହିସାବରେ ବି କହୁଛି କି ସୁଭଦ୍ରାର ପ୍ରସ୍ତୁତି ଚାଲିଛି। ଅଗଷ୍ଟ 15ରେ ପରେ ଏସଓପି ହବ। ଏସଓପି ରେ କ୍ରାଇଟେରିଆ ଫିକ୍ସ ଯାହା ହଉଛି ଭିତରେ ସେଟା ବାହାରକୁ ଜଣାଯିବ। ସେଥିରେ ଭ୍ରମିତ ହବାର ନାହିଁ।